ନମସ୍କାର ସାଙ୍ଗମାନେ, ଗାଣ୍ଡି ଫଟା ଚ୍ୟାଲେଞ୍ଜର ମୋର ଆଜି 28 ଦିନ। ଆଜି ଥିଲା ଆମର ମେଜିଆ କାମ, ଆଉ ଆମର ଥିଲା ଆଜି ତିନିଟା ମିସ୍ତ୍ରୀ, ଛଅଟା ଲୋକ, ଆଉ ଆମର ତିନି ବଖରା ବାରଣ୍ଡା ଆଜି ମେଜିଆ କରିବାର ଥିଲା। ଆଉ ପ୍ରଥମରୁ ଆମେ ଦୁଇ ବଖରା ମେଜିଆ କମ୍ପ୍ଲିଟ୍ କରିଦେଇଛୁ। ତାପରେ ଆମେ ଭାଇକି କହିଲୁ, ଜଲ୍ଦି ଜଲ୍ଦି ମସଲା ଆଣିଦିଅ, ଆମେ ତିନି ବଖରାର ମେଜିଆ କାମ ଆରମ୍ଭ କରିବୁ। ଭାଇ ଆମର ମସଲା ବେଗି ବେଗି ନେଇ ଆସିଲେ, ଆଉ ତାପରେ ଆମେ ତିନି ବଖରା ଘର ମେଜିଆ ଆରମ୍ଭ କରିଦେଲୁ। ତାପରେ ଆରମ୍ଭ ସରିବା ପରେ ଆମର କାମ ବି ତିନି ବଖରା ଘର କମ୍ପ୍ଲିଟ୍ ହୋଇସାରିଲା ପରେ ଆମେ ପଳେଇ ଆସିଲୁ ଡାଇରେକ୍ଟ ବାରଣ୍ଡା ମରିବା ପାଇଁ। ଆଉ ବାରଣ୍ଡା କିଛିଟା ଆପଣ ମଡ଼େଇ ସାରିଲା ପରେ ମୁଁ ଆମର ବଡ଼ ଭାଇ ମିସ୍ତ୍ରୀଙ୍କୁ କହିଥିଲି ଯେ ତମେ ଏପଟୁ ଗୋଟେ ପଟୁ ରସ ଫିନିସିଂ କରିକି ଆସ। ଆଉ ରସ ଫିନିସିଂ କରି କରୁ ଆସୁ ସେମାନେ ରସ ପକେଇ ପକେଇ ଆସିଲେ, ଆଉ ବଡ଼ ଭାଇ ସେପଟେ ରସ ପକେଇ ପକେଇ ଆସିଲେ। ମୁଁ କାମ କାହିଁକିନା ଫିନିସିଂ ଦେଇଦେଇଛି, ଆଉ ମୁଁ ବାରଣ୍ଡା ଫିନିସିଂ ଦେଇଦେଲେ ସେମାନେ ରସ ପକେଇକି ଆସିବେ। ଆଉ ମୁଁ ଭାଇଙ୍କୁ କହିଥିଲି ଓଷା ମାରିବାକୁ। ଭାଇ ସେପଟେ ମଳେଇକି ଆସିଲା ପରେ ଆମର ଏପଟେ ଥିଲା ଆହୁରି ପାସ କରିବାର। ତାପରେ ଭାଇ ସେପଟେ ରସ ମୁଁ ଦେଇଥିଲି ରସ ପକେଇବାକୁ ବେରେଣ୍ଡା ଫିନିସିଂ କରିକି। ତାପରେ ଆମର କାମ ସରିଯାଇଛି। ତାପରେ ଆମେ ଘରକୁ ପଳେଇ ଆସିଲୁ ଫିଟିଂ ଫାଟିଂ, କାହିଁକିନା ଆମ ଭାଇର ଆଜି ଲାପଟପ୍ କିଣିବାର ଥିଲା। ଦୀପୁ ଭାଇ ଆଜି ସେ ଲାପଟପ୍ କିଣିବାର ଥିଲା। ତାପରେ ଆମେ ପଳେଇ ଆସିଲୁ। ଆମ ଦୀପୁ ଭାଇ ସାଙ୍ଗେ ସାଙ୍ଗେ ଆମ ଘର ଟିକେ ପଳେଇ ଆସିଲା, ଆଉ ଆମେ ଗାଡ଼ିରେ ଫଟାଙ୍ଗିନି ପୁରା ବୁଲିବାକୁ ଶହେ ଶହେରେ ଗଲୁ। ଆଉ ଜଟଣୀ ମାର୍କେଟ ଯିବା ପରେ ଆମେ ସେଠି ଦେଖିଲୁ କିଛିଟା ଦୋକାନ। ତାପରେ ଆମେ ଗୁପ୍ତା ଡିଷ୍ଟ୍ରିବ୍ୟୁଟରରୁ ପଳେଇ ଆସିଲୁ, ଆଉ ଡିଷ୍ଟ୍ରିବ୍ୟୁଟର ଦେଖିଲା ବେଳକୁ ସେଠି ଆମର ଲାପଟପ୍ ନାହିଁ। ତାପରେ ଆମେ ଭାରତ ଇଲେକ୍ଟ୍ରୋନିକ୍ସକୁ ଆସିଥିଲୁ, ତାପରେ ସେଠି ବି ନଥିଲା। ତାପରେ ଆମେ ଆସିଲୁ ଓପୋ ମୋବାଇଲ କେୟାରକୁ। ଆଉ ଭାଇ ଆମର ଇନଷ୍ଟାରେ ଆମେ ତାଙ୍କୁ ଚିହ୍ନିଥିଲୁ, ଆଉ ସେଠି ଆସିକି ପଚରା ପଚରି କଲୁ, ନା ଆମର ହେଇଯିବ, ଓକେ। ତାପରେ ଏଠି ମୋତେ ଗୋଟେ ମୋବାଇଲଟା ଭଲ ଲାଗିଲା। ମୁଁ ଭାବିଲି ଏଠି ଲୁଚେଇକି ନେଇଯିବି ବୋଲିକା, କାହିଁକିନା ଏତେ ବି ପଇସା ନାହିଁ ମୋ ପାଖରେ ମୋବାଇଲ କିଣିବାକୁ। ଆଉ ଆମର ସବୁ କଥାବାର୍ତ୍ତା ସରିଲା। ତ ବର୍ତ୍ତମାନ ଆମ ବ୍ଲଗ୍ଟା ଆମର ଏଠି ସରିଯାଇଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.